ବର୍ତ୍ତମାନ ଓଡ଼ିଶାର ଗୌରବ ପାଲଟିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେ ବର୍ତ୍ତମାନ ଓଡ଼ିଶାର ବାଲେଶ୍ୱରରେ ସାଂସଦ ପ୍ରାର୍ଥୀ ହେଇଥିଲେ, ଆପଣମାନେ ଯେମିତି ଜାଣିଥିବେ, ଏବଂ ସେ ବାଲେଶ୍ୱରରେ ସାଂସଦ ରୂପରେ ବିଜୟୀ ମଧ୍ୟ ହୋଇଥିଲେ ବିଜେପିରୁ। ବର୍ତ୍ତମାନ ସେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି। ସେ ମତ୍ସ୍ୟ ଆଉ ପଶୁ ସମ୍ପଦର ମନ୍ତ୍ରୀ ଭାବରେ, କେନ୍ଦ୍ରମନ୍ତ୍ରୀ ଭାବରେ ଯୋଗ ଦେଇଛନ୍ତି ଏବଂ ଗତକାଲି ସେ ତାଙ୍କର ଶପଥ ପାଠ ମଧ୍ୟ ଗ୍ରହଣ କରିଛନ୍ତି। ତାଙ୍କୁ ଓଡ଼ିଶାର ମୋଦି କୁହାଯାଉଛି ଏବଂ ମୋଦି ଦ୍ୱିତୀୟ ମୋଦି ବୋଲି ତାଙ୍କୁ ତୁଳନା କରାଯାଉଛି। ତେବେ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ଜୀବନୀ, ଏପରି କିଛି ଗୁପ୍ତ କଥା ଅଛି, ଏପରି କିଛି ଅଜଣା କଥା ଅଛି, ଯାହାକି ଆପଣମାନେ ଜାଣିନଥିବେ ଆଉ ଯଦି ଆପଣ ଜାଣିବେ ବି ବହୁତ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ସେ ସବୁ ତଥ୍ୟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଓଡ଼ିଶାର ମୋଦି ପ୍ରତାପ ଷଡ଼ଙ୍ଗୀ। 24 ମେରେ ଜଣେ ୟୁଜର ପ୍ରତାପ ଷଡ଼ଙ୍ଗୀଙ୍କ କିଛି ଫଟୋ ଟ୍ୱିଟରରେ ସେୟାର କରିଥିଲେ ଆଉ ତା ପରଠାରୁ ଟ୍ୱିଟରରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଆଉ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ଟ୍ୱିଟରରେ। ଫଟୋରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ସେ ତଳେ ବସି କିଛି କାଗଜପତ୍ର ସଜାଡୁଛନ୍ତି। ଅତି ସରଳ ଜୀବନଯାପନ କରୁଥିବା ଷଡ଼ଙ୍ଗୀ ତା ପର ଠାରୁ ସୋସିଆଲ ମିଡିଆରେ ହିରୋ ପାଲଟି ଯାଇଛନ୍ତି। ସେହି ଟ୍ୱିଟର ହଜାର ହଜାର ରିଟ୍ୱିଟ୍ ମଧ୍ୟ ହେଉଛି। ସରଳ ଜୀବନ ବ୍ୟତୀତ କରୁଥିବା ପ୍ରତାପ ଷଡ଼ଙ୍ଗୀ ଅବିବାହିତ। ଗତ ବର୍ଷ ତାଙ୍କ ମା ଇହଧାମ ତ୍ୟାଗ କରିଛନ୍ତି। ଜଣେ ପୁରୁଖା ନେତା ହେବା ସହ ରାଜ୍ୟ ରାଜନୀତିରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲେ ମଧ୍ୟ ଏକ ଛୋଟ ଘରେ ଅତି ନିରାଡମ୍ବର ଜୀବନଯାପନ କରୁଛନ୍ତି ପ୍ରତାପ। ତୃଣମୂଳ ସ୍ତରରେ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଛି। ଲୋକଙ୍କ ସେବା ତାଙ୍କର ନିଶା। ଧର୍ମ ଓ ଆସ୍ଥାରେ ପ୍ରତାପ ଷଡ଼ଙ୍ଗୀଙ୍କ ରୁଚି ରହିଛି। ସେ 4 ଜାନୁଆରୀରେ 1955ରେ ନୀଳଗିରିର ଗୋପୀନାଥପୁର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନ କଲେଜରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ପିଲାବେଳୁ ସେ ଅତି ଆଧ୍ୟାତ୍ମିକ ଚିନ୍ତାଧାରାର। ତେବେ ଓଡ଼ିଶାର ବାଲେଶ୍ୱରରୁ ବିଜୟୀ ହେବା ପରେ ଦିଲ୍ଲୀ ଯିବା ପାଇଁ ସଜବାଜ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ଟ୍ୱିଟରରେ ଏବେ ତାଙ୍କର ହଜାର ହଜାର ପ୍ରଶଂସକ। ଗୋଟିଏ ପୋଷ୍ଟ ପରେ ଏବେ ତାଙ୍କର ଅନେକ ଫଟୋ ପୋଷ୍ଟ କରୁଛନ୍ତି ୟୁଜର। ଚଳିତ ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାକୁ 12,956 ମାର୍ଜିନରେ ହରାଇଛନ୍ତି ଏବଂ ବର୍ତ୍ତମାନ ସେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରରେ ମତ୍ସ୍ୟ ଆଉ ପଶୁ ସମ୍ପଦର ମନ୍ତ୍ରୀ ସାଜିଛନ୍ତି ଏବଂ ଚାରିଆଡ଼େ ଚର୍ଚ୍ଚା ଚାଲିଛି ପ୍ରତାପଙ୍କର। ଯେତେବେଳେ ପ୍ରତାପ ଶପଥ ପାଠ ଗ୍ରହଣ କରୁଥିଲେ, ସବୁଠାରୁ ବେଶୀ କରତାଳି ଶୁଭା ଯାଉଥିଲା ଆଉ ସମସ୍ତେ ବେଶୀ ଉତ୍ସାହିତ କରୁଥିଲେ ପ୍ରତାପକୁ। ବର୍ତ୍ତମାନ ଦ୍ୱିତୀୟ ମୋଦି ପାଲଟିଛନ୍ତି ପ୍ରତାପ ଏବଂ ଓଡ଼ିଶାର ଗୌରବ ମଧ୍ୟ ପାଲଟିଛନ୍ତି। ତେବେ ଏହା ଥିଲା ପ୍ରତାପଙ୍କର କିଛି ଅଜଣା କଥା ବା ଗୁପ୍ତ କଥା। ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ପ୍ରତାପଙ୍କର ଜୀବନଶୈଳୀ, କିପରି ସେ ଗୋଟେ ଛୋଟ ଘରେ ରହୁଛନ୍ତି ଏବଂ ସେ ଯେପରି ଜୀବନ ଅତିବାହିତ କରୁଛନ୍ତି। ଆପଣମାନେ ଦେଖିଲେ ହୁଏତ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ଏବଂ ସେ ପ୍ରଚାର କରୁଥିଲେ, ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ସେ ଗୋଟେ ଖୋଲା ଅଟୋରେ ମାଇକ୍ ଧରି ନିଜେ ପ୍ରଚାର କରୁଥିଲେ। ସେ କୌଣସି ଜିପ୍ରେ ବା କୌଣସି ଆଡ଼ମ୍ବର ସହିତ ସେ ପ୍ରଚାର ମଧ୍ୟ କରୁନଥିଲେ। ତେବେ ଏହା ଥିଲା ପ୍ରତାପଙ୍କର ଗୁପ୍ତ କଥା। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।